ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟିଏ ହେଲ୍ଦି ଟିଫିନ୍ ଆଇଟମ୍ କରିବାକୁ ଯାଉଛେ। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ଯଦି ଚାହିଁବେ ମଧ୍ୟ ନେଇପାରିବେ। ଆସନ୍ତୁ, ଏଥିପାଇଁ ଆବଶ୍ୟକ ଥିବା ସାମଗ୍ରୀ ସବୁ ଦେଖିନେବା। ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏମିତି ସରୁ ଆକାରରେ କାଟି ନେଇଛି। ଗୋଟିଏ ଆଳୁକୁ ଟିକ୍ ଟିକ୍ କାଟି ନେଇଛି। ଟିକିଏ ଗାଜର, ଛୋଟ ଗାଜର ଗୋଟିଏ, ଅଦାକୁ ମଧ୍ୟ ଏମିତି ସରୁ ସରୁ କାଟି ନେଇଛି। ଦୁଇଟି କଞ୍ଚା ଲଙ୍କା ପାଚି ଯାଇଥିଲା, ତାକୁ କାଟି ନେଇଛି। ଭୁର୍ସୁଙ୍ଗା ପତ୍ର ଏବଂ କଞ୍ଚା ବାଦାମ ମଞ୍ଜିକୁ ମୁଁ ଟିକେ ବତୁରିବା ପାଇଁ ବା ନରମ ହେବା ପାଇଁ ପାଣିରେ ପକାଇ ନେଇଛି। ମେନ୍ ଇନଗ୍ରିଡ଼ିଏଣ୍ଟ ତ ମୁଁ ଏତେବେଳ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଇ ନାହିଁ। ଆସନ୍ତୁ, ଆଗକୁ ଦେଖିବା କ'ଣ ସେ ମେନ୍ ଇନଗ୍ରିଡ଼ିଏଣ୍ଟ। ଗ୍ୟାସରେ କଡ଼େଇ ବସାଇ ନେଇଛି। ସେଥିରେ 2 ଚାମଚ ତେଲ ନେଇଯାଉଛି। ତେଲ ତ ତାତିଗଲାଣି। ଆମେ ଏଥିରେ ସୋରିଷ ଗୋଟେ ଚାମଚ ପକାଇ ନେଉଛେ, ଜିରା ହାଫ୍ ଚାମଚ ପକାଇ ନେଉଛେ। ବର୍ତ୍ତମାନ ସୋରିଷ ଜିରା ଫୁଟିଗଲାଣି। ଆମେ କାଟି ରଖିଥିବା କଞ୍ଚା ଲଙ୍କା ଏବଂ ଅଦାକୁ ମଧ୍ୟ ନେଇଯିବା। ତାପରେ ଆମେ ଏଠାରେ ଭୁର୍ସୁଙ୍ଗା ପତ୍ରକୁ ନେଇଯିବା। ଏହାକୁ ଭଲ ଭାବରେ ଭାଜି ଏଥର କାଟି ରଖିଥିବା ପିଆଜକୁ ପକାଇ ନେବା। ଦେଖନ୍ତୁ, ପିଆଜକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ଆପଣମାନଙ୍କୁ ତ ମୁଁ ଏତେବେଳ ପର୍ଯ୍ୟନ୍ତ କହିନାହିଁ ଯେ ଆମେ କ'ଣ ରେସିପି କରିବାକୁ ଯାଉଛେ। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଆଜି ଆମେ କ'ଣ ହେଲ୍ଦି ଏବଂ ଟେଷ୍ଟି ଟିଫିନ୍ ଆଇଟମ୍ କରିବାକୁ ଯାଉଛେ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କେଉଁଠୁ ଦେଖୁଛନ୍ତି ଏବଂ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ପିଆଜ ତ ଟିକିଏ ନରମ ହୋଇ ଆସିଲାଣି। ଏଥର ଆମେ କାଟି ରଖିଥିବା ଗାଜର ଏବଂ ଆଳୁକୁ ମଧ୍ୟ ପକାଇ ନେବା ଏବଂ ବତୁରାଇ ରଖିଥିବା ବାଦାମ ମଞ୍ଜି ମଧ୍ୟ ନେଇଯିବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ନେଇଯିବା। ଏହାକୁ ଭଲ ଭାବରେ ମିଶାଇ ପରିବାକୁ ସିଝିବା ପାଇଁ 2 ମିନିଟ୍ ଢାଙ୍କୁଣୀ ଘୋଡ଼ାଇ ଛାଡ଼ି ନେବା। ଏଠାରେ ଆମ ମେନ୍ ଇନଗ୍ରିଡ଼ିଏଣ୍ଟ ଆସିଯାଇଛି, ତାହା ହେଉଛି ଚୁଡ଼ା। ଆମେ ଚୁଡା ଉପମା ବା ପୋହା ଆଜି କରିବାକୁ ଯାଉଛେ। ଏହା ତ ସମସ୍ତଙ୍କୁ ଭଲ ଲାଗିଥାଏ ପ୍ରାୟତଃ। ମୁଁ ଏଠାରେ ପୁରା ପତଳା ଚୁଡ଼ା ନେଇଛି। ଆପଣମାନେ ଚାହିଁଲେ ମୋଟା ଚୁଡ଼ା ନେଇକି ଜାଲି ସାହାଯ୍ୟରେ ଟିକେ ଧୋଇକି ପାଣି ଛଡ଼େଇ ନେବେ। ମୁଁ ଏଠାରେ ଯେହେତୁ ପତଳା ଚୁଡ଼ା ଘରେ ଥିଲା, ମାନେ ପୁରା ପତଳା ଚୁଡ଼ା ନେଇଛି। ତା ଉପରେ ହାତରେ ଏମିତି ଅଳ୍ପ ପାଣି ଛିଞ୍ଚି ତାକୁ ଟିକେ ନରମ କରିବାକୁ ରଖିନେବା। ସେପଟେ ତ ଆମର ପରିବା ସିଝୁଛି। ଏଥିରେ ଏଇଟା ଧୋଇଦେଲେ ପୁରା ଚୁଡ଼ା ବତୁରି ଯାଇଥାଏ ଅଧିକ ଏବଂ ଚୁଡା ଉପମା ବା ଚୁଡା ସନ୍ତୁଳା ବା ପୋହା ଆମର ଠିକ୍ ଭାବରେ ହୋଇନଥାଏ। ସେଥିପାଇଁ ଏମିତି ହାତରେ ଆମେ ଅଳ୍ପ ଅଳ୍ପ ପାଣି ନେଇ ତାକୁ ନରମ କରିବା। ବର୍ତ୍ତମାନ ଆମ ପରିବା ତ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଆମେ ଚୁଡ଼ାକୁ ଯେଉଁ ପାଣି ଛିଞ୍ଚିକି ବତୁରେଇ ରଖିଥିଲେ, ତାକୁ ନେଇଯିବା ଏବଂ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋରେ ରଖିବେ। ବର୍ତ୍ତମାନ ଆମେ ଏଥିରେ ଗୋଟିଏ ସିକ୍ରେଟ୍ ଜିନିଷ ପକାଇ ନେବା। ଚିନି ଚାମଚଟେ ପକାଇ ନେବା, ଯାହାଫଳରେ ସ୍ପାଇସି, ଲୁଣିଆ ଏବଂ ରାଗ ରାଗ, ଲୁଣିଆ, ମିଠା ମିଠା ଲାଗିଥାଏ। ଏହାକୁ ଗୋଟେ ମିନିଟ୍ ଗୋଳାଇ ଆମେ ସର୍ଭ କରିବା।
ଦେଖନ୍ତୁ ସାଙ୍ଗମାନେ, ଆମର ଟେଷ୍ଟି ଟେଷ୍ଟି ଏବଂ ହେଲ୍ଦି ସ୍ନାକ୍ସ ଟିଫିନ୍ ଆଇଟମ୍ ପ୍ରସ୍ତୁତ ହୋଇଗଲା, ପୋହା ବା ଚୁଡା ସନ୍ତୁଳା, ଚୁଡା ଉପମା। ଏହାକୁ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। Thank you.